ଆଧ୍ୟାତ୍ମିକ ସମ୍ପଦ ଉପରେ ସବୁବେଳେ ଭଗାରୀମାନଙ୍କର, ବିଦେଶୀମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଓଡ଼ିଶା ଇତିହାସରେ। ଆଜି ମାଡ଼ି ବସିଲେ, ଆମେ ସବୁ ନୀରବ। ଆମ ଖାଉଟି ବଜାର ଆଜି ଆନ୍ଧ୍ର ଦଖଲରେ। ଚୁନି, ଚୋକଡ଼, ଅଣ୍ଡା, କଦଳୀ, ମାଛ ଯାହା ଆସିବ ଆନ୍ଧ୍ରରୁ ଆସିବ। ଏପରିକି ଆମ ନେତାଙ୍କ ଗଳାମଣ୍ଡନ କରୁଥିବା ଫୁଲ ମଧ୍ୟ ଆସିବ କଲିକତାରୁ। ମମତା ଦିଦିଙ୍କର ମମତା କମ ହେଲେ ଆମ ଆଳୁ ବଜାରରେ ନିଆଁ ଲାଗିବ। ଆଜି ଓଡ଼ିଶାର ଉତ୍ପାଦନ କିଛି ନାହିଁ, କେବଳ ଭିକାରୀ ସଂସ୍କୃତି, ପର ଚର୍ଚ୍ଚା, ପର ନିନ୍ଦା, ଚୁଗୁଲି, ଅପରକୁ ମିଥ୍ୟା ଅପବାଦରେ ମସିଲିପ୍ତ କରିବା। ଯଦି କିଏ ଓଡ଼ିଆ ପାଇଁ ଆନ୍ଦୋଳନ କଲା, ତାକୁ ଦୁର୍ନୀତିଗ୍ରସ୍ତ କରେଇ ଦିଅ, ତା ନାଁରେ ମିଥ୍ୟା ମକଦ୍ଦମା ଭର୍ତ୍ତି କରିଦିଅ, ଏଭଳି ଚାଲିଛି। ଓଡ଼ିଆ ଲୋକ ନିର୍ଲିପ୍ତ। ତେଣୁ ଓଡ଼ିଶାରେ ଯେତେବେଳେ ଗୋଟେ ଓଡ଼ିଆତ୍ୱ, ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର ଅଧିକାର ପାଇଁ ଗୋଟେ ସଚେତନତା ନାହିଁ, ତେଣୁ ଆବଶ୍ୟକ ଓଡ଼ିଶାରେ ବର୍ତ୍ତମାନ ଏକ ସାଂସ୍କୃତିକ ଆନ୍ଦୋଳନ। ସବୁ କ୍ଷେତ୍ରରେ ଆଜି ଅଣ ଓଡ଼ିଆଙ୍କ ପ୍ରାଧାନ୍ୟ। ଆଜି ଭୁବନେଶ୍ୱର ଚାରିପଟେ ଯେତେ ବିକାଶ ଯେଉଁଗୁଡ଼ା ଡେଭଲପ୍ କୁହାହେଉଛି, ବିଲ୍ଡର୍ସ ସବୁ ଅଣ ଓଡ଼ିଆ। ଓଡ଼ିଶାର ସମସ୍ତ ବ୍ୟବସାୟ ଅଣ ଓଡ଼ିଆଙ୍କ ହାତରେ, ଓଡ଼ିଶାର ସମସ୍ତ ଠିକା କାମ ଅଣ ଓଡ଼ିଆଙ୍କ ହାତରେ, ଓଡ଼ିଶାର ଖଣିଜ ସମ୍ପଦ ଅଣ ଓଡ଼ିଆଙ୍କ ହାତରେ। ଏବଂ ଆମର ମଧ୍ୟ ଅଣ ଓଡ଼ିଆ ଏଠୁ ପ୍ରତିନିଧିତ୍ୱ କରି ଚାଲିଛନ୍ତି ବିଭିନ୍ନ ବିଧାନସଭାରେ, ଲୋକସଭାରେ, ମନ୍ତ୍ରିମଣ୍ଡଳରେ, ସାଂସଦରେ, କେନ୍ଦ୍ରମନ୍ତ୍ରୀତ୍ୱରେ ବଡ଼ ଅଣ ଓଡ଼ିଆଙ୍କ ପ୍ରାଧାନ୍ୟ। କାରଣ ସେମାନେ ଜାଣିଲେଣି ଜଣେ ଓଡ଼ିଆ ଅନ୍ୟ ଜଣେ ଓଡ଼ିଆକୁ ଘୃଣା କରେ, ମାତ୍ର ଅଣ ଓଡ଼ିଆର ପାଦଲେହନ କରିବା ପାଇଁ ମଧ୍ୟ ଗୌରବ ଅନୁଭବ କରେ। ଯାହାଫଳରେ ଅଣ ଓଡ଼ିଆତ୍ୱ ଯେତେବେଳେ ଆମକୁ ଗ୍ରାସ କରିଛି, ସେତେବେଳେ ଆମକୁ ସମ୍ପତ୍ତି ଲୁଣ୍ଠନ ହେବ। 10 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖଣି ଡକାୟତି ହେଲା, କେହି ବାହାରିଲେନି। ଗୋଟିଏ ଯାଜପୁରର ଗୋଟିଏ ବ୍ୟକ୍ତି ନିଜ ପିଲାଙ୍କ ପେଟୁ କାଟିକିରି, ବିଜୟ ପରିଡ଼ା, ସେ ସର୍ବୋଚ୍ଚ ନ୍ୟାୟାଳୟ ଗଲା, ଓକିଲ ଖଣ୍ଡେ ତାକୁ କେହି ଦେଇପାରିଲେନି। ସେ ଭିକ୍ଷା ମାଗିଲା ଭଳି ଲୋକଙ୍କୁ ସାହାଯ୍ୟ ମାଗିଲା, କେହି ବି ଦେଲେନି। କାରଣ ଏଇଟା ହେଉଛି ଆମ ଅପସଂସ୍କୃତି। ଓଡ଼ିଶାର ଆଜି ଯେଉଁ ଭଳିଆ ଲୁଟ୍ ଚାଲିଛି, ଓଡ଼ିଆ ପ୍ରତ୍ନତତ୍ତ୍ୱକୁ ଧ୍ୱଂସ କରି ଦିଆଯାଉଛି, ଓଡ଼ିଶାର ଐତିହ୍ୟକୁ ଧ୍ୱଂସ କରୁଛି। କେଉଁ ରାଜ୍ୟରେ ହେଇଥିଲେ ହେଇଥାନ୍ତା? ହଜାର ହଜାର ବର୍ଷର କଳିଙ୍ଗ ମହାସାଗରକୁ 1885 ମସିହାରେ ବଙ୍ଗୋପସାଗର କରିଦିଆଗଲା।